ଶ୍ରୀକଲା ନିକଟରେ କାର ବାଇକ୍ ମୁହାଁମୁହିଁ ଧକ୍କା, 3 ବାଇକ୍ ଆରୋହୀ ଘଟଣାସ୍ଥଳରେ ମୃତ। ଟିକିନିକି ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ଜି ଉଦୟଗିରି ଥାନା ଅନ୍ତର୍ଗତ ଶ୍ରୀକଲା ଘାଟି ନିକଟରେ, ଯାହାକି ଦାରାମାହା ନିକଟରେ OD 12 7374 number ବିଶିଷ୍ଟ ୱାଗନର କାର୍ ଏବଂ OD 19 H 4295 number ବିଶିଷ୍ଟ ବାଇକ୍ ମୁହାଁମୁହିଁ ଗତକାଲି ରାତ୍ରି 8ରୁ 9 ଘଣ୍ଟା ସମୟରେ ମୁହାଁମୁହିଁ ଧକ୍କା ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ କଳିଙ୍ଗା ଗ୍ରାମର ଶୁଭମ ନାୟକ, ଗଦିଙ୍ଗା ଗ୍ରାମର ଶଙ୍କର ପ୍ରଧାନ ଓ ଶ୍ରୀହରି ପ୍ରଧାନ 3 ଜଣ ଯୁବକ ଗୋଟିଏ ବାଇକ୍ରୁ କତିଙ୍ଗା ଠାରୁ ବାଇକ୍ ଯୋଗେ ଆସୁଥିବା ବେଳେ ଜି ଉଦୟଗିରି ପଟୁ ରାଇକିଆ ଅଭିମୁଖେ ଯାଉଥିବା ୱାଗନର କାର୍ ସହ ମୁହାଁମୁହିଁ ଧକ୍କା ହୋଇଥିବା ବେଳେ ଘଟଣାସ୍ଥଳରେ 3 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଆଇଆଇସି ବିଜୟ କୁମାର ସ୍ୱାଇଁ ସଦଳ ବଳେ ପହଞ୍ଚି ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ସେପଟେ ଗୋଟିଏ ଯୁବକଙ୍କ ମୃତଦେହ ମୃତ ଅବସ୍ଥାରେ କାର୍ ତଳେ ଚାପି ହୋଇଥିବା ସମୟରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ଘଟଣା ବିଷୟ ଖବର ପାଇ ମୃତ ଯୁବକଙ୍କ ପରିବାର ପରିବର୍ଗ ସେମାନେ ପହଞ୍ଚି ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ଦୁଃଖଦ ବିଷୟ ଘଟଣା ଦେଖିବାକୁ ମିଳିଥିଲା। କାର ଚାଳକ ଓ ଅନ୍ୟ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ଦେଖିବାକୁ ମିଳିଛି। ସେପଟେ ଗତକାଲି ରାତି 8ଟାରୁ 9ଟା ଭିତରେ ଭୟଙ୍କର ଦୁର୍ଘଟଣାରେ 3 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଅଞ୍ଚଳରେ ଶୋକର ଛାୟା। ଦୁଇଟି ଯାନ, ଯାହାକି କାର ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦ୍ରୁତ ଗତିର ମହାପରିଣତି, 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।